ଆପଣ ଜାଣିଥିବେ ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥା ପୁରା ଭୁଷୁଡ଼ି ପଡ଼ିଛି। ଆପଣମାନେ କାଲି ଜଣ ଦେଖିଥିବେ ତିରୁପତି ପାଣିଗ୍ରାହୀଙ୍କର ବୟାନବାଜି। ଆମର ଦେଖିଥିବେ ସ୍ୱାସ୍ଥ୍ୟମନ୍ତ୍ରୀ ତିରୁପତି ପାଣିଗ୍ରାହୀ କହିଲେ ଯେ ଏଇଟା ଦୈବ ଦୁର୍ଘଟଣା ଜନିତ। ଦୈବ ଦୁର୍ଘଟଣା ଜନିତ ଯେତେବେଳେ ପଣ୍ଡା ବ୍ରିଜ୍ ଭୁଷୁଡ଼ି ପଡ଼ିଲା, ତାଙ୍କୁ ପ୍ରଥମେ ଆରେଷ୍ଟ କରାଗଲା। ଆପଣ ଦେଖିଥିବେ ସମ୍ ହସ୍ପିଟାଲ ପୋଡ଼ିଗଲା, ପ୍ରଥମେ ମାଲିକକୁ ଆରେଷ୍ଟ କରାଗଲା। ଆଙ୍କୁ କାହିଁକି ଆରେଷ୍ଟ କରାଯାଉନି? ଇଏ କହୁଛନ୍ତି ଦୈବ ଦୁର୍ଘଟଣା। ସେ ବୋଧେ ବହୁତ ଯାତ୍ରା ଦେଖିବାକୁ ଯାଆନ୍ତି, ସେଇପାଇଁ ଟିକେଟରେ ଲେଖା ହେଇଥାଏ ଦୈବ ଦୁର୍ଘଟଣା ପାଇଁ ଅନୁଷ୍ଠାନ ଦାୟୀ ନୁହଁ, କିନ୍ତୁ ତାଙ୍କ ଅନୁଷ୍ଠାନ ଦାୟୀ। ସେଥିପାଇଁ ହସ୍ପିଟାଲର ଭୁଲ ନୁହଁ।
ହସ୍ପିଟାଲ ଭୁଲ କୋଉଠି ରହିଲା?
ଯଦି ଗୋଟେ ଲୋକ ମରିଯାଇଛି, ତା ଘର ଲୋକକୁ ଆଉ ଜଣେ ମରିଯାଇଛି ବୋଲି କୁହାଯାଉଛି, ଯେଉଁଥିପାଇଁ ତାଙ୍କ ସ୍ତ୍ରୀ ତାଙ୍କ ଗର୍ଭବତୀ ଥିଲେ 5 ମାସର, ତାଙ୍କ ଛୁଆଟି ମରିଗଲା ତାଙ୍କ ସହିତ। ଏପର୍ଯ୍ୟନ୍ତ ହସ୍ପିଟାଲ 3 ଜଣ ପଡ଼ିଲେଣି, କ୍ଷତିପୂରଣ ଏପର୍ଯ୍ୟନ୍ତ ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ବ୍ୟକ୍ତିଗତ ସଚିବ ତାଙ୍କର ହୁଅନ୍ତୁ, 5ଟି ସରକାର ନିଜେ କହୁଥିଲେ, ସେ ନିଜେ ଆସିକି ପଦେ ଆଶ୍ୱାସନା ତ ଦିଅନ୍ତୁ, ଏପର୍ଯ୍ୟନ୍ତ କିଛି ଆଶ୍ୱାସନା ବି ଦେଉନାହାନ୍ତି। ସେଥିପାଇଁ ତୁରନ୍ତ ଦାବି କରୁଛୁ ତାଙ୍କୁ କୋଟିଏ ଟଙ୍କାର ସହାୟତା ପ୍ରଦାନ କରାଯାଉ।
ଆକ୍ସନ୍ କ'ଣ ଆପଣ ଦାବି କରୁଛନ୍ତି ହସ୍ପିଟାଲ ବିରୁଦ୍ଧରେ ବା ହସ୍ପିଟାଲ
ବିରୁଦ୍ଧରେ ଲାଇସେନ୍ସ ରଦ୍ଦ କରାଯାଉ ପ୍ରଥମ ତିରୁପତି ପାଣିଗ୍ରାହୀକୁ, ତାପରେ ଆରେଷ୍ଟ କରାଯାଉ, ତାପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଯାହା ଲାଇସେନ୍ସ ରଦ୍ଦ କରିବେ ଆଗ ଆରେଷ୍ଟ କରାଯାଉ। କ'ଣ ପାଇଁ ଆରେଷ୍ଟ କରାଯିବ ନାହିଁ?
ତେବେ ଆପଣ ଶୁଣୁଥିଲେ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟସ୍ ଭଏସ୍ ପକ୍ଷରୁ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଛି ଏବଂ ତା ସହିତ ତାଙ୍କର ଦାବି ହେଉଛି ଯେ ହସ୍ପିଟାଲ ମାଲିକଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଘରୋଇ ହସ୍ପିଟାଲକୁ ସରକାରୀ ପ୍ରୀତି ଦେଖାଇବା ବନ୍ଦ କରନ୍ତୁ ଏବଂ ହାଇଟେକ୍ ହସ୍ପିଟାଲ ବିରୁଦ୍ଧରେ ତାର ଲାଇସେନ୍ସକୁ ରଦ୍ଦ କରାଯାଉ, ତା ସହିତ ତାଙ୍କର ମାଲିକ ତିରୁପତି ପାଣିଗ୍ରାହୀକୁ ମଧ୍ୟ ଗିରଫ କରାଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ସୌମ୍ୟରଞ୍ଜନ ସାହୁ।